ଚିତ୍ରପ୍ରସାଦ ତିୱାରୀ।
କୋଉଠୁ ଆସୁଛ?
ଇଚ୍ଛାପୁର ଗ୍ରାମ, ଇଚ୍ଛାପୁର ପଞ୍ଚାୟତରୁ।
ଆପଣ କ'ଣ ଅଛନ୍ତି?
ଆମେ ଗାଁ ସାଥି ମେଟ୍।
କ'ଣ ପାଇଁ ଆଜି ଜିଲ୍ଲାପାଳ ଅଫିସକୁ ଆସୁଛ?
ଜିଲ୍ଲାପାଳ ଆମକୁ ବିନା ପଲ୍ଲୀ ସଭା, ବିନା ଗ୍ରାମ ସଭା, ବିନା ନୋଟିସରେ ଆମକୁ ବହିଷ୍କାର କରିଥିଲେ। ବହିଷ୍କାର କଲାରୁ ଆମେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲୁ। ନେଇଥିଲାରୁ ଉଚ୍ଚ ନ୍ୟାୟାଳୟର ହେବାରୁ ଆଜି ଜିଲ୍ଲାପାଳ ଆମକୁ ନୋଟିସ୍ କରିଥିଲେ। ନୋଟିସ୍ କଲାରୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲୁ। ଜିଲ୍ଲାପାଳ ପଚାରିଲେ, ପଚାରିଲାରୁ ଆମେ କହିଲୁ, ନୋଟିସ୍ କ'ଣ ପାଇଲ କି? ଆମେ କହିଲୁ, ନାଇଁ, ଆମେ କିଛି ଜାଣିନୁ, ଆମେ ପାଇନୁ ବୋଲି କହିଲାରୁ ଜିଲ୍ଲାପାଳ କହିଲେ, ତମେ ସବୁ ମିଛ କହୁଛ ବୋଲି କହିଲେ ଆଉ ଯ ବୋଲି କହିଲାରୁ ଆମେ ପଳାଉଛୁ।
ଏଇଟା କିଏ ଆପଣଙ୍କୁ ଇଏ ବହିଷ୍କାର କରିଥିଲେ?
ବହିଷ୍କାର ସରପଞ୍ଚ। ଆମର ଇଚ୍ଛାପୁର ପଞ୍ଚାୟତରେ ପଲ୍ଲୀ ସଭା ହେଇନାହିଁ କି ୱାର୍ଡ଼ ମେମ୍ବର ମାନେ ବି ଜାଣିନାହାନ୍ତି। ଆଉ ଯେଉଁମାନଙ୍କୁ ନୂଆ ମେଟ୍ ଚୟନ କରିଛନ୍ତି, ନିଜର ଆମର ୱାର୍ଡ଼ ମେମ୍ବର ବି ଜାଣିନି। ହେଲେ ପ୍ରସ୍ତାବ କିଏ ଦେଲା ନା କ'ଣ କଲା, ଏସବୁ ବିଷୟ ଆମେ କିଛି ବି ଜାଣିନୁ। ଏସବୁ ଆମେ ଇଏ ପାଇଁ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲୁ। ଉଚ୍ଚ ନ୍ୟାୟାଳୟର ଆଦେଶ ଅନୁସାରେ ଆମକୁ ଜିଲ୍ଲାପାଳ ନୋଟିସ୍ କରିଥିଲେ। ଆସିଲାରୁ ଜିଲ୍ଲାପାଳ ମହାଶୟ କହିଲେ, ତମେ ସବୁ ମିଛ କହୁଛ। ଏତିକି ଖାଲି କହିଲେ, ଆମକୁ କିଛି କହିନାହାନ୍ତି।
ତ ବର୍ତ୍ତମାନ ତୁମେ କ'ଣ ଚାହୁଁଛ?
ଆଉ କୋର୍ଟ ଦ୍ୱାରସ୍ଥ ହେବା ପାଇଁ ଚାହୁଁଛୁ। ଆଉ ନୋଟିସ୍ ଜିଲ୍ଲାପାଳ ପଠାଇଥିଲେ, ମାନେ କାଲି ପରଦିନ ନୋଟିସ୍ ଜିଲ୍ଲାପାଳ ପଠାଇଥିଲେ। ଆଗରୁ ଆମେ କିଛି ବି ପାଇନଥିଲୁ। ନ ପାଇବାରୁ ଆମେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲୁ। ତଥ୍ୟ ମାଗିଲା ପରେ ସେ ତଥ୍ୟ ଉପରେ ଆମେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଲୁ।
କ'ଣ ମାଗିଥିଲେ?
ଆରଟିଆଇରେ ଆମେ ମାଗିଥିଲୁ, ଆମକୁ କେଉଁ କାରଣରୁ ମାନେ ବହିଷ୍କାର କରାହେଲା, କେବେ ଗ୍ରାମ ସଭା ହେଲା, କେବେ ପଲ୍ଲୀ ସଭା ହେଲା, ଆମକୁ ତ କିଛି ଜଣେଇ ନାହାନ୍ତି ବୋଲେ ଆମେ ସେ ତଥ୍ୟ ଆରଟିଆଇରେ ମାଗିଥିଲୁ।
ଏବେ କ'ଣ ଚାହୁଁଛନ୍ତି?
ଆଉ ମାନେ ନ୍ୟାୟାଳୟର ଆଶ୍ରୟ ନେବୁ, ଆଉ ମାନେ ସତ କଥାଟା ପଦାକୁ ଆସୁ।
ଝରୀଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତର ମେଟ୍ ଭାବେ ଦୀର୍ଘ 12 ବର୍ଷ ଖଣ୍ଡେ, 2008ରୁ ମୁଁ ଜଏନ୍ କରିଥିଲି ଏବଂ କାର୍ଯ୍ୟ କରିକିରି ଆସୁଥିଲି। କିନ୍ତୁ ଇଏ ବର୍ଷ, ଚଳିତ ବର୍ଷ ସରପଞ୍ଚ କେଉଁ ହିସାବରେ ଆମକୁ ଦୁଇ ଜଣ ମେଟ୍କୁ କାଟି ଦେଇକରି ଅନ୍ୟ ନୂତନ ଦୁଇ ଜଣ। ମୋ ନାଁ କ୍ଷୁଦିରାମ ନାୟକ, ଝରୀଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତର ମେଟ୍। 2008 ମସିହାରୁ ମୁଁ ମେଟ୍ ଭାବେ ସିଲେକ୍ସନ୍ ହେଇକରି ମୋର କାର୍ଯ୍ୟ କରି ଆସୁଥିଲି। କିନ୍ତୁ ଚଳିତ ବର୍ଷ ସରପଞ୍ଚ କେଉଁ ହିସାବରେ ପଲ୍ଲୀ ସଭା କଲି ବୋଲିକିରି ମାନେ ଫର୍ଜରୀ ଆକାରରେ ଆମକୁ ବହିଷ୍କାର କରିଛନ୍ତି। ଏଣୁ ଏହି ବିଷୟ ନେଇକି ଆମେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲୁ। ହାଇକୋର୍ଟର ଦ୍ୱାରସ୍ଥ ପରେ ଜିଲ୍ଲାପାଳ ଆମକୁ ଆଜିକାର ଡେଟ୍ରେ ଆସିବା ପାଇଁ ନବରଙ୍ଗପୁରକୁ ନୋଟିସ୍ କରିଥିବାରୁ ଆମେ ଜିଲ୍ଲାପାଳ ସହିତ ସାକ୍ଷାତରେ କଥାବାର୍ତ୍ତା ହେବା ସମୟରେ ଜିଲ୍ଲାପାଳ ପାଖରେ ଉପସ୍ଥାପନ କଲେ ବିଡ଼ିଓ ଏବଂ ସରପଞ୍ଚ ଫାଇଲ୍ ଏବଂ ଦେଖେଇଲେ ଯେ ଏଇଟା ରାତାରାତି ତାଙ୍କେ କିଏ ଜଣେ ସିଲେକ୍ସନ୍ କରିଥିବେ ଏବଂ ଲେଖାଲେଖି କରିଥିବେ। ଆହୁରି ଚାରି ଚାରିଟା ନୋଟିସ୍ ତାଙ୍କୁ ତୁମକୁ ଦିଆହେଲା, କେମିତି ତୁମେ ପାଇପାରିଲ ନାହିଁ, ତୁମେ ମିଛ କହୁଛ, ଏତିକି କହିକି ଆମକୁ, ମୁଁ କାହାର କଥା କହିବି, ଚାରିଟା ନୋଟିସ୍ ତୁମକୁ ଦିଆହେଇଛି, ତୁମ କାନ୍ଥରେ ମରା ହେଇଛି, ଖାଲି ଏଇ କଥା କହିକିରି ଆମକୁ ହଉ ଯାଅ ବୋଲିକିରି କଲେକ୍ଟର ମହୋଦୟ କହିଲେ। ଏଣୁ ଆମେ ବର୍ତ୍ତମାନ
ବର୍ତ୍ତମାନ କ'ଣ କରିବେ?
ବର୍ତ୍ତମାନ ପୁନର୍ବାର ହାଇକୋର୍ଟର ଦ୍ୱାରସ୍ଥ ହେବା। ନୂତନ ଇଏ ବର୍ତ୍ତମାନର ଯେଉଁ ନୂତନ ମେଟ୍ ଚୟନ କଲେ, ଆମ ଅଞ୍ଚଳର କୌଣସି ଲୋକ ବି ଜାଣିନାହାନ୍ତି, ମାନେ ଦୁଇ ତିନିଟା ୱାର୍ଡ଼ର ଲୋକ ମଧ୍ୟ ବିଲକୁଲ ଜାଣିନାହାନ୍ତି, ଚାରିଟା ୱାର୍ଡ଼ର ଲୋକ ବିଲକୁଲ ଜାଣିନାହାନ୍ତି। ବର୍ତ୍ତମାନ ଯେଉଁ ମେଟ୍ ସିଲେକ୍ସନ୍ କରିଛନ୍ତି, ଆମ ୱାର୍ଡ଼ର ବ୍ୟକ୍ତି ଜଣେ ଅଛି, କିନ୍ତୁ ଆମ ୱାର୍ଡ଼ର ୱାର୍ଡ଼ ମେମ୍ବର ମାନେ ଜାଣିନାହାନ୍ତି। ବର୍ତ୍ତମାନ ଆମେ ସାଟିସ୍ଫାଇଡ଼ ନୁହଁ, କାହିଁକି ନା ତ ଜିଲ୍ଲାପାଳ ମହୋଦୟ ସେ ଚାରି ଚାରିଟା ନୋଟିସ୍ ଦେଇଛୁ ବୋଲିକିରି ବିଡ଼ିଓ ଯେତେବେଳେ ସେ ଫାଇଲ୍ ବାହାର କରିକିରି କାଢ଼ୁଛନ୍ତି, କିନ୍ତୁ ଆମକୁ ବିଲକୁଲ ଗୋଟେ ବି ନୋଟିସ୍ ଦେଇନାହାନ୍ତି କି ଗାଁରେ ମଧ୍ୟ ଯାଇକରି ନୋଟିସ୍ ମାନେ ମାରିଛୁ କାନ୍ଥରେ ବୋଲିକିରି କହିଛନ୍ତି, ତାଙ୍କୁ ତୁମ ଘରେ ନେଇକରି ନୋଟିସ୍ ମରା ହେଇଛି ବୋଲି କହୁଛନ୍ତି। ତ ଯଦି ତାଙ୍କେ ଗାଁର କିଏ ଥିଲେ ଗୋଟିଏ ଲୋକକୁ ପ୍ରମାଣ କରିକି ଦେଖେଇବେ ଯେ ତମେ ଯାଇକରି କାନ୍ଥରେ ମାରିଛ ବୋଲିକିରି, ହେଲେ ମୁଁ ମାନିଯିବି। ଏଇଟା ସବୁ ଫର୍ଜରୀ କଥା। ଚାରି ଚାରିଟା ନୋଟିସ୍, ଗୋଟେ ଗୋଟେ ନୋଟିସ୍ ବି ଆମକୁ ଜଣାଇ ନାହାନ୍ତି। ଏଇଟା ଫର୍ଜରୀ ଆକାରରେ ତାଙ୍କର ଗୋଟେ ପ୍ଲାନ୍ କରିଛନ୍ତି, ଏଇଟା କୂଟ ଚକ୍ରାନ୍ତ।
ମୋ ନାଁ ତୁଲାରାମ ଜାନି। ମୋ ଗାଁ ଅଛି ମୁଣ୍ଡିମାଲ, ଇଚ୍ଛାପୁର ପଞ୍ଚାୟତର 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଜ୍ଞା, ମାସିକ ବୈଠକ ହେଇନାହିଁ।
ଆଉ ମାସିକ ବୈଠକର ଇଏ ଆମର ଇଏ ସରପଞ୍ଚ ମଧ୍ୟ ଦେଇନାହିଁ କାଗଜପତ୍ର ଯୋଗୁଁ ଆମର ଇଏ ନୋଟିସ୍।
ତ ଆପଣଙ୍କର ପଞ୍ଚାୟତରେ ମେଟ୍ ଦୁଇ ଜଣ ନୂଆ ଚୟନ କରିଛନ୍ତି, ଏ ବିଷୟରେ ଜାଣିଛନ୍ତି କି?
ଆଜ୍ଞା, ମୁଁ ମେଟ୍ ନୂଆ ମେଟ୍କୁ ମୁଁ ଜାଣିନି, ମୁଁ ପୁରୁଣା ମେଟ୍କୁ ଜାଣିଛି। ତ ହେଇନାହିଁ, କେଉଁଠି ହେଉଛି ମୁଁ ଜାଣିନି, ବାକି ପଞ୍ଚାୟତରେ ହେଉନାହିଁ ମିଟିଂ।
ଗ୍ରାମ ସଭା, ପଲ୍ଲୀ ସଭା?
ଗ୍ରାମ ସଭା, ପଲ୍ଲୀ ସଭା ମଧ୍ୟ ହେଉନି।
ତ ଆଜି କ'ଣ ପାଇଁ ଆସିଥିଲେ ଏଇଠି ଜିଲ୍ଲାପାଳ ଅଫିସକୁ?
ଏଠି ଜିଲ୍ଲାପାଳରେ ଆସିଥିଲେ ଯେ କି ମେଟ୍ ହିସାବରେ ଯେଉଁ ଚୟନ କରିଥିଲେ, ସେ ନୂଆ ମାନେ କିଏ ଆଉ ପୁରୁଣା ମାନେ ଅଛନ୍ତି, ତାଙ୍କୁ ବହିଷ୍କାର କରୁଛନ୍ତି ପୁରୁଣା ବାଲାମାନଙ୍କୁ। ସେମାନେ ମୋତେ କହିଲେ, ନାଇଁ ଚାଲ ଯିବା, ତୁ ମୁଖ୍ୟ ଅତିଥି, ମୁଖ୍ୟ ଲୋକ, ଗାଁର ୱାର୍ଡ଼ ମେମ୍ବର, ସେଇଥିପାଇଁ ଆମକୁ କାହିଁକି ସେମାନେ ଆମକୁ ଇଏ ବହିଷ୍କାର କରିଛନ୍ତି, ସେଇ ବିଷୟରେ ସେଇଠି ଯାଇକରି କହିବା ବୋଲେ। ଠିକ୍ ଅଛି, ମୁଁ ଚାଲ, ମୁଁ ଯାଉଛି କଲେକ୍ଟର ଅଫିସରେ ଯାଇକରି ଯିବା ବୋଲିକରି କହିଲେ।
ନେବି କୁହ।
ପଲ୍ଲୀ ସଭା, ଗ୍ରାମ ସଭା ସେଇଠି ବସିନାହାନ୍ତି, ପଞ୍ଚାୟତରେ ମିଟିଂ ମିଶା କରାହେଇନାହିଁ, ଆଉ ମୁଁ ଜାଣି ମିଶା ନାହିଁ। ହଁ, ସରପଞ୍ଚ ଆଉ ବିଡ଼ିଓ ତାଙ୍କେ ଦୁଇ ଜଣ ମିଶି ଜାଲମାଲ କରି କରି ତାଙ୍କେ ଡୁପ୍ଲିକେଟ୍ ସିଗ୍ନେଚର କରୁଛନ୍ତି ଆଉ ତାଙ୍କ ଇଏ ଆମର ପୁରୁଣା ମେଟ୍ ଯାହାକୁ ବହିଷ୍କାର କରିଦେଇଛନ୍ତି।
ଦରଖାସ୍ତ।
ଆଉ ସେଇ ପଞ୍ଚାୟତରେ ମଧ୍ୟ ଆମର ମୁଁ ଏତେ କିଛି ମିଶା ଇଏ ନା ମିଟିଂ କରିଛନ୍ତି, ନା ସେଇଠି ପଲ୍ଲୀ ସଭା କରୁଛନ୍ତି, ନା ମାସିକ ବୈଠକ କରୁଛନ୍ତି, ମୁଁ ମଧ୍ୟ ଜାଣିନି।
ଏବେ କ'ଣ ଚାହୁଁଛନ୍ତି ଆଜ୍ଞା ଆପଣ?
ଆଜ୍ଞା, ମୁଁ ଚାହେଁ ଯେ ପୁରୁଣା ମେଟ୍ ଅଛନ୍ତି ସେମାନଙ୍କୁ ପୁନର୍ବାର ମେଟ୍ରେ ଚୟନ କରାଯାଉ।
ଯେ ଚୟନ ନ କଲେ କ'ଣ କରିବେ?
ଚୟନ ନ କଲେ ହାଇକୋର୍ଟର ଦ୍ୱାରସ୍ଥ ହେବୁ, ଏଇଆ ତ ଆମର ଦାବି। କାହିଁକି ପୁରୁଣା ମେଟ୍ମାନଙ୍କର ଯେ କାମ ଅଛି, ନୂଆ ମେଟ୍ ତ କିଏ ଆମେ ଜାଣିନୁ, ମାନେ ପୁରୁଣା ମେଟ୍କୁ ତ ଆମେ ଜାଣିଛୁ ନା, ତାଙ୍କୁ ନେଇକରି ଆମେ ଯେମିତି ହେଲେ ମଧ୍ୟ ଆମେ ହାଇକୋର୍ଟ ଦ୍ୱାରସ୍ଥ ହେବାଟା ଗ୍ୟାରେଣ୍ଟି ସାର୍।